ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 1963 ନକ୍ସା ଅନୁସାରେ ହେବ ସୀମା ନିର୍ଦ୍ଧାରଣ। ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ମଧ୍ୟରେ ଚୁକ୍ତିନାମା। ପର୍ଯ୍ୟାୟକ୍ରମେ ହେବ ସୀମା ଚିହ୍ନଟ। ସୀମାନ୍ତବାସୀ ମାନିବାକୁ ହେବେ ବାଧ୍ୟ। ଠାବହେଲା ଅଭୟକାମୀଙ୍କ 6ଟି ବ୍ୟାଙ୍କ ଆକାଉଣ୍ଟ ଓ ଇନ୍ସୁରାନ୍ସ ପଲିସି। ବ୍ରହ୍ମପୁର ବିଭିନ୍ନ ଡାକଘରେ ଭିଜିଲାନ୍ସ ଟିମ୍ର ଯାଞ୍ଚ। ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର ହେବ ତଦନ୍ତ, ସ୍ପଷ୍ଟ କଲେ ଭିଜିଲାନ୍ସ ଏସ୍ପି। ଅଫଲାଇନ୍ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ପରୀକ୍ଷା ହେବ ବିଳମ୍ବରେ, ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଏନେଇ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 46ଟି ବାଇକ୍ ଓ 7ଟି ମୋବାଇଲ ଜବତ। ଚୋରି ବାଇକ୍ ଖୋର୍ଦ୍ଧା ଜଙ୍କିଆରେ ହେଉଥିଲା ବିକ୍ରି। ପରୀ ପରିବାରକୁ ସୁରକ୍ଷା ଦେବ ପୋଲିସ। ନୟାଗଡ଼ ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ ରହିଛି ଆଦେଶ। ଆସନ୍ତା 16ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କୃଷି ଆଇନ ବିରୋଧରେ ପ୍ରଦର୍ଶନ ଜାରି। କୃଷକ ସମର୍ଥନରେ ବାହାରିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ଫେରାଇ ଦେଲେ ପଦ୍ମବିଭୂଷଣ। ସେପଟେ ବିଜ୍ଞାନ ଭବନରେ ସରକାର ଓ ଚାଷୀଙ୍କ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଜୋର ଧରିଛି ସିସିଏଚ୍ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଗୁରୁବାର ମାଣ ବସାଇ କଲେ ପ୍ରତିବାଦ। ନିଯୁକ୍ତିକୁ ସ୍ଥାୟୀ କରିବା ସହ ବକେୟା ଦରମା ଦେବାକୁ ଦାବି। 24 ଘଣ୍ଟାରେ ରାଜ୍ୟରେ 434 ସଂକ୍ରମିତ, 5 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,20,017। ମୋଟ ମୃତ୍ୟୁ ସଂଖ୍ୟା 1755କୁ ବୃଦ୍ଧି। ସେପଟେ ଦିନକରେ ଦେଶରେ 35,511 ଆକ୍ରାନ୍ତ। ସେପଟେ ଦିନକରେ ଦେଶରେ 35,551 ଆକ୍ରାନ୍ତ, 526 ମୃତ। ଦେଶରେ ସୁସ୍ଥ ହେଲେଣି 89,73,373। ଏବଂ ହାଜତ ମୃତ୍ୟୁ ମାମଲା ପ୍ରତିବାଦରେ ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ। ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ବ୍ୟାପକ ପୋଲିସ ଫୋର୍ସ ମୁତୟନ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।